ଭୀମପୁରା ସ୍ପୋର୍ଟସ ହଷ୍ଟେଲଠାରେ ଏକତା ପଦଯାତ୍ରାର ଶୁଭାରମ୍ଭ କଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକ ଅବସରରେ ଏକତା ପଦଯାତ୍ରାର ବାଲେଶ୍ୱରର ସଂସଦୀୟ କ୍ଷେତ୍ରର ତୃତୀୟ ଚରଣ ସଦରଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 8ଟାରେ ରେମୁଣା ବ୍ଲକର ଭୀମପୁରାସ୍ଥିତ ସ୍ପୋର୍ଟସ ହଷ୍ଟେଲ ପଡ଼ିଆଠାରୁ ଏହି ପଦଯାତ୍ରା ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସରକାରୀ ଦଳ ଉପ ମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ ଶିବମାଲ୍ୟ ପ୍ରମୁଖ ଯୋଗଦେଇ ପଦଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରା ବାଲେଶ୍ୱର ସହରର ସହଦେବ ଖୁଣ୍ଟା, ଫକୀରମୋହନ ଗୋଲେଇ, ଫାଣ୍ଡି ଛକ ହୋଇ ଜିଲ୍ଲା ସ୍କୁଲ ପଡ଼ିଆଠାରେ ଶେଷ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଏପରି ତିନୋଟି ପଦଯାତ୍ରା ଆୟୋଜନ କରାଯାଇଛି। ଇଏ ସର୍ଦ୍ଦାର ପଟେଲ ଯେ ଆମ ଦେଶରେ ଏକତାର ପ୍ରତୀକ, ଦେଶର 565 ଗଡ଼ଜାତ ରାଜ୍ୟକୁ ଯିଏ ତାଙ୍କର ବିଚକ୍ଷଣତା ଦ୍ୱାରା ଭାରତ ସହିତ ସାମିଲ କରାଇଥିଲେ, ସେଇ ପୁଣ୍ୟ ସ୍ମୃତିର ଉଦ୍ଦେଶ୍ୟରେ, ସେ ଐତିହାସିକ ଘଟଣାର ସ୍ମରଣରେ ଆମେ ଏ ପଦଯାତ୍ରା କରୁଛୁ। ବ୍ରିଟିଶ ମାନେ ଭାରତକୁ 565 ଦେଶୀୟ ରାଜ୍ୟକୁ ସ୍ୱାଧୀନ କରିଦେଇଥିଲେ, ହିନ୍ଦୁସ୍ତାନ ପାକିସ୍ତାନ ଭାଗ କରିଥିଲେ। ସର୍ଦ୍ଦାର ପଟେଲ ଦେଶୀୟ ରାଜ୍ୟମାନଙ୍କୁ ଭାରତରେ ମିଶେଇକି ଭାରତକୁ ଶକ୍ତିଶାଳୀ କରିଥିଲେ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପଦଯାତ୍ରା ହେଉଛି। ସଂଯୋଗ ବଶତଃ ଏ ବନ୍ଦେ ମାତରମ କବିତାର ବି 150 ବର୍ଷ ପୂର୍ତ୍ତି ହେଉଛି ଏବଂ ବିର୍ସା ମୁଣ୍ଡାଙ୍କର 150ତମ ବର୍ଷ ପୂର୍ତ୍ତି ହେଉଛି, ଆର୍ଯ୍ୟ ସମାଜର 150ତମ ବର୍ଷ ପୂର୍ତ୍ତି ହେଉଛି। ଏହିପରି ମହାନ ଘଟଣା ମାନଙ୍କୁ ସ୍ମରଣ କରିବା ପାଇଁ।
ଏକ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଉ 150ତମ ଜନ୍ମ ଦିନ ପାଇଁ ଏ ଦିନ ମେମୋରିଆଲ ଲୋକକୁ ଜଣେଇବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଯୋଉ ନୀଳଗିରି ଏକ ରାଜତ୍ୱ ଗଡ଼ ଥିଲା, ସେ ଗଡ଼କୁ ଆମେ ବାଲେଶ୍ୱର ପ୍ରଥମେ ନୀଳଗିରିକୁ ମିଶିଥିଲା, ସେଥିପାଇଁ ଏ ଯୋଉ ଏକତା ପଦଯାତ୍ରା କରାଯାଉଛି, ଏଟା ସାରା ଭାରତ ବର୍ଷର ସବୁ ଜାଗାରେ କରାଯାଉଛି। ଏବଂ ମୋର ଆଶା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଇଏ 150 ବର୍ଷ ନୁହେଁ, ଆହୁରି ହଜାର ହଜାର ବର୍ଷ ପାଇଁ ମନେ ରଖିବେ, ସାରା ଜନମାନସ ମନେ ରଖିବେ, ସେଥିପାଇଁ ଏ ପଦଯାତ୍ରା କରାଯାଉଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ପୁରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀକୁ ସମାରୋହରେ, ଉତ୍ସବରେ ଦେଶ ଯୋଡ଼ିବାର ଗୋଟେ ପର୍ବ ହିସାବରେ ପାଳନ କରାଯାଉଛି। ବଲ୍ଲଭ ଭାଇ ପଟେଲଙ୍କ ଆହ୍ୱାନରେ ଏଇଠି ନୀଳଗିରିରେ ଗଡ଼ଜାତ ମିଶ୍ରଣ ହେଇଥିଲା। ଦେଶର ପ୍ରଥମ ଗଡ଼ଜାତ ଅଞ୍ଚଳ ଭାବରେ ଭାରତବର୍ଷ ସହିତ ନୀଳଗିରି ମିଶିଥିଲା। ସେଇ ଦିନଠୁ ଭାରତ ଯୋଡ଼ିବାର ଇଏ ଲୌହ ମାନବଙ୍କର ଯେଉଁ ପ୍ରୟାସ, ସେ ସାମାଜିକ ଏକତାକୁ ଅଦ୍ୟାବଧି ଉଜ୍ଜୀବିତ ରଖିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଭାରତ ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଉଛି। ଏଇଠି ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ଏଇଠି ବାଲେଶ୍ୱର, ରେମୁଣା ଦୁଇଟି ଜାଗାକୁ ଏକ ଲମ୍ବା ସୁଦୀର୍ଘ ପଦଯାତ୍ରା ସାମାଜିକ ବାର୍ତ୍ତା ବହନ କରିବ, ଏକତାର ବାର୍ତ୍ତା ବହନ କରିବ। ସମାଜରେ ବିଭିନ୍ନତା ଭିତରେ ଆମେ ସମସ୍ତେ ଭାରତୀୟ ଭାବରେ ଏକତା, ଏ ବାର୍ତ୍ତାକୁ ବହନ କରିକି ଆଜି ଏ ପଦଯାତ୍ରାର ଉଦଯାପନୀ ହେବ। ପୁରା ଭାରତବର୍ଷ ଆଜି ତାଙ୍କୁ ମନେ ପକାଉଛି। ତାଙ୍କର ସେଇ ଅବଦାନ ଯୋଗୁଁ ଆଜି ଭାରତ ବିଖଣ୍ଡିତ ହେବାରୁ ଏକ ରାଷ୍ଟ୍ର ହିସାବରେ ଏଠି ଦଣ୍ଡାୟମାନ ଅଛି। ଆସନ୍ତୁ ଇଏ ପଦଯାତ୍ରାକୁ ସଫଳ ମଣ୍ଡିତ କରିବା ଏବଂ ସର୍ଦ୍ଦାର ଯେଉଁ ମନ୍ତ୍ର ଦେଇଛନ୍ତି କି ଏକତା ବିନା ଏ ସମାଜର, ଏ ରାଜ୍ୟର, ଏ ପୁରା ଅଞ୍ଚଳର ପ୍ରଗତି ଅସମ୍ଭବ, ସେ କଥାକୁ ଉଜ୍ଜୀବିତ।
ଦେଖନ୍ତୁ, ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଯୋଉ ବର୍ଥ ଆନିଭର୍ସରୀ ଅଛି, ତାକୁ ନେଇକି ସବୁ ଦେଶରେ ଏକତା ପଦଯାତ୍ରା ହେଉଛି। ବାଲେଶ୍ୱରରେ ଆମର ଅଲରେଡ଼ି ଦୁଇ ପଦଯାତ୍ରା ହେଇଯାଇଛି। ଆଜି ଥର୍ଡ ପଦଯାତ୍ରା ଭୀମପୁରାରୁ ଆରମ୍ଭ ହେଇକି ଏକା ଜିଲ୍ଲା ସ୍କୁଲ ପର୍ଯ୍ୟନ୍ତ ଯିବ। ତାର ପର୍ପଜ ରହୁଛି କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଉ ଦେଶ ପ୍ରତି କଣ୍ଟ୍ରିବ୍ୟୁସନ ଥିଲା, ସବୁ ପ୍ରିନ୍ସଲି ଷ୍ଟେଟକୁ ମିଶିକି ଗୋଟେ ୟୁନାଇଟେଡ୍ ଇଣ୍ଡିଆ କରିବାର, ତାକୁ ଆମେ ଧ୍ୟାନ ରଖିବ। और ये ପଦଯାତ୍ରା ଯୋଗୁଁ ସନ୍ଦେଶ, ये जो ୟୁନାଇଟେଡ୍ ଇଣ୍ଡିଆ ଅଛି ତାକୁ ଅବାଧିତ ରଖିବାର ଆମର ଦାୟିତ୍ୱ। और ଲୌହ ପୁରୁଷଙ୍କ ସମସ୍ତଙ୍କ ତରଫରୁ ଏଟା ଗୋଟେ ଶ୍ରଦ୍ଧାଞ୍ଜଳି କୁହାଯାଏ। Thank you.
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।